ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସଙ୍ଗୀତ ଗୁରୁମାନେ ସ୍ୱାଗତ କରିଛନ୍ତି। ଓଡ଼ିଶୀ ସଙ୍ଗୀତ ଅସାଧାରଣ। ଓଡ଼ିଶୀ ସଙ୍ଗୀତର ଯାହା ପରମ୍ପରା, ପରିଚୟ ଓ ଇତିହାସ ରହିଛି, ତାହା ଶାସ୍ତ୍ରୀୟ ମାନ୍ୟତା ପାଇଁ ସମ୍ପୂର୍ଣ୍ଣ ପ୍ରଯୁଜ୍ୟ। ବହୁତ ଦିନରୁ ଏନେଇ ଆଶା କରାଯାଉଥିବା ବେଳେ ରାଜ୍ୟ ସରକାରଙ୍କ ବିଧିବଦ୍ଧ ପଦକ୍ଷେପକୁ ସେମାନେ ସ୍ୱାଗତ କରିଛନ୍ତି। ଗତକାଲି ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପ୍ରଦାନ ପାଇଁ କେନ୍ଦ୍ରକୁ ଅନୁରୋଧ ଉଦ୍ଦେଶ୍ୟରେ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ସମ୍ପର୍କରେ ବରିଷ୍ଠ ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭାରତ ସାହିତ୍ୟ ଓ ସଂସ୍କୃତି ଓ ଐତିହ୍ୟକୁ ଋଦ୍ଧିମନ୍ତ କରିବା ପାଇଁ
ସଙ୍ଗୀତକୁ ଯଦି ଶାସ୍ତ୍ରୀୟ ମାନ୍ୟତା ମିଳେ, ତାହେଲେ କ'ଣ ଓଡ଼ିଶୀ ଗୁରୁମାନେ ସାରା ବିଶ୍ୱସ୍ତରରେ, ସାରା ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିବେ? ଏହା କେତେ ଦିନର ଏ ଓଡ଼ିଶୀ ସଙ୍ଗୀତ ଗୁରୁମାନଙ୍କର ଦାବି ରହିଆସିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସ। ତାଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ଯାହା କହିଲେ ଯେ ଏଇ ଯେଉଁ ଆମ ଐତିହ୍ୟ କ୍ୟାବିନେଟ୍ର ଆଜି ଯେଉଁ ପଦକ୍ଷେପ, ନିଶ୍ଚିତ ଭାବରେ ତ ଅତ୍ୟନ୍ତ ମାନେ ଆନନ୍ଦର କଥା ଯେ ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଗଲା। ବହୁତ ଅପେକ୍ଷା କରାଯାଇଥିଲା ଯେ ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଧିବଦ୍ଧ କିଛି ଗୋଟେ ପଦକ୍ଷେପ ନିଆଯାଉ କେନ୍ଦ୍ର ସରକାରଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ଏମିତି ଗୋଟେ ମହାନ ପଦକ୍ଷେପ ନିଆଯାଇପାରିଛି। ଏବଂ ବିଶ୍ୱାସ, ଆପଣ ଯାହା କହୁଛନ୍ତି, ଓଡ଼ିଶୀ ସଙ୍ଗୀତର ଯାହା ପରିଚୟ, ତାର ଯାହା ପରମ୍ପରାର ବା ତାର ଇତିହାସ, ନିଶ୍ଚିତ ଭାବରେ ତାହା ଏକ ଶାସ୍ତ୍ରୀୟ ସଙ୍ଗୀତ। କାରଣ ଆମେ କହୁ ପିଲାମାନଙ୍କୁ ଯେ ଶାସ୍ତ୍ରୀୟ ସଙ୍ଗୀତ ତିଆରି ହୁଏନି, ସେ ବର୍ଣ୍ଣ ଶାସ୍ତ୍ରୀୟ, ଏବଂ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ତାହା ପ୍ରଯୁଜ୍ୟ। ଶାସ୍ତ୍ରୀୟ ଶବ୍ଦ ବା ଇଂଲିଶରେ ଯେଉଁଟା କହନ୍ତି କ୍ଲାସିକାଲ, ଶାସ୍ତ୍ରୀୟ ଶବ୍ଦଟାକୁ ଆମେ ଶାସ୍ତ୍ର ସାଙ୍ଗରେ ଯୋଡ଼ି ପାରିବା। କ୍ଲାସିକାଲଟାକୁ ଗୋଟେ କ୍ଲାସ୍ ଅଫ୍ ପିପୁଲ୍, ଗୋଟିଏ କ୍ଲାସ୍ରେ ଲୋକ ଗାଇବେ, ଗୋଟେ କ୍ଲାସ୍ର ଲୋକ ହିଁ ଶୁଣିବେ। କାରଣ ତାର ଗୋଟେ କିଛି ସେପାରେଟ୍ ଏଣ୍ଟିଟି ବା ସେପାରେଟ୍ କିଛି ଗୋଟେ ପରିଚୟ ଅଛି ଯାହା ଅସାଧାରଣ। ସେମିତି ଶାସ୍ତ୍ରୀୟ କଥା ଆସେ, ସବୁବେଳେ ଶାସ୍ତ୍ରକୁ ଅନୁକରଣ କରାଯାଏ। ଆଉ ଶାସ୍ତ୍ର ଶବ୍ଦର ରୁଟ୍ଟା ହେଲା ଶାସ୍, ମାନେ ଡିସିପ୍ଲିନ୍, ଶାସ୍ ଧାତୁ, ଶୃଙ୍ଖଳାର କଥା। ତେଣୁ ଯଥେଷ୍ଟ ଶୃଙ୍ଖଳାରେ, ଶୃଙ୍ଖଳା ମାନେ ସଙ୍ଗୀତର ଶୃଙ୍ଖଳା କ'ଣ ନା ରାଗ, ତାଳ, ସାଙ୍ଗୀତିକ ତଥ୍ୟର ନିୟମ, ତତ୍ତ୍ୱର ଘଟଣା ଏବଂ ରାଗ ତାଳର ଯେଉଁ ଯାହା ଆରୋହ ଅବରୋହ ଯେଉଁ କ୍ରିୟାମାନ, ଯେଉଁ ତାତ୍ତ୍ୱିକ ଦିଗ ରହିଛି, ସେସବୁ ସହିତ ଯେଉଁ ପ୍ରକାର ସଙ୍ଗୀତ ପରିବେଷିତ ହୁଏ ତାକୁ ସାଧାରଣ କହନ୍ତି ଯେ ଏଇଟା ହେଉଛି କ୍ଲାସିକାଲ ମ୍ୟୁଜିକ୍ ବା ଶାସ୍ତ୍ରୀୟ ସଙ୍ଗୀତ। ତେଣୁ ଏସବୁ ଗୁଣ ଆମ ସଙ୍ଗୀତରେ ଅଛି, it is classical. ଯେ ଓଡ଼ିଶୀ ଶାସ୍ତ୍ରୀୟ ହେଇଗଲେ ଯେ ଆମର ଗାଁ ଗହଳି ପର୍ବପର୍ବାଣୀ ପୂଜା ପାର୍ବଣରେ ଯେମିତି ଓଡ଼ିଶୀ ସଙ୍ଗୀତ ବୋଲା ହୁଏ ତାହା ବନ୍ଦ ହେଇଯିବ ତାହା ନୁହଁ, ସିଏ ତା ବାଟରେ ଚାଲିବ। କିନ୍ତୁ ଯେଉଁମାନେ ଶାସ୍ତ୍ରୀୟ ସଙ୍ଗୀତ ସାଧନା କରିଛନ୍ତି, ଶିଖିଛନ୍ତି, ତାକୁ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ଭାବରେ ଗାଇବେ ଏବଂ ଉଚିତ ମାର୍ଗରେ ତାକୁ ସାଧନା କରିବେ। କାରଣ ଏସବୁ ଶାସ୍ତ୍ରୀୟ ସଙ୍ଗୀତ କହିଗଲେ ତାହା ମୁଖ୍ୟତଃ ଅପେକ୍ଷା କରେ ପ୍ରାକ୍ଟିସ୍ ବା ସାଧନାକୁ, ଏମିତି ଖାଲି ଗାଉ ଗାଉ ଗାଇଦେଲେ ହେବନି। ତେଣୁ ଏ ବିଷୟରେ ଆମେମାନେ ସଚେତନ ହେବୁ, ଆମ ଭବିଷ୍ୟତ ପିଢ଼ି ବି ସଚେତନ ହେବେ। ସରକାରଙ୍କର ଏତେ ମହାନ ପଦକ୍ଷେପ ଯେମିତି ବୃଥା ନ ହେଇନଯାଏ। ମୁଁ ଯଦି ତୁଳନା କରିବି, କର୍ଣ୍ଣାଟକ ସଙ୍ଗୀତରେ ଏମିତି ଅଛି, ସେଇଟା ଆମର ନାହିଁ, ଆମେ ସେମିତି କରିବା ଦରକାର। ହିନ୍ଦୁସ୍ଥାନୀ ସଙ୍ଗୀତରେ ସେମିତି ଅଛି, ଆମର ନାହିଁ, ସେମିତି। ସେଇଟା ଗୋଟେ ଭୁଲ ଧାରଣା। କେହି ଅନ୍ୟମାନେ ଭାବିବା ଉଚିତ ନୁହଁ, ଆମେ ଓଡ଼ିଶୀ ସଙ୍ଗୀତଜ୍ଞମାନେ ବି ଭାବିବା ଉଚିତ ନୁହଁ ଯେ ସେ ସେମିତି କରୁଛନ୍ତି, ଆମର ତ ସେମିତି ନାହିଁ। ତାହା ନୁହଁ। ଆମେ ଆମ ସଙ୍ଗୀତର ଶୁଦ୍ଧତା, ଆମ ସଙ୍ଗୀତର ରାଗତାଳର ଶୁଦ୍ଧତା, ଆମ ସାଧନାର ପରାକାଷ୍ଠା ଆମେ ଦେଖେଇବୁ ଆମ ସୀମା ଭିତରେ, ଆମ ପରିଚୟ ଭିତରେ ଦେଲେ ତାହା ହିଁ ହେବ କ୍ଲାସିକାଲ। ଆଉ ଅନ୍ୟ କାହା ସାଙ୍ଗରେ ମିଶାଇ ଦେବା, ସିଏ ଅମୁକ ରାଗ ଗାଇଦେଲେ ମୁଁ ସେଇ ରାଗ ଗାଇଲେ କାଳେ ହେଇଯିବି କି, ସିଏ ଗୋଟେ ଏମିତି କ'ଣ କରି ପକେଇଲେ ମୁଁ ତାହା, ସେ ଧାରଣା ଆସିବା ଉଚିତ ନୁହଁ। ଓଡ଼ିଶୀ ସଙ୍ଗୀତକୁ ଓଡ଼ିଶୀ ଶୈଳୀରେ ହିଁ ବୋଲାଯିବା ଦରକାର ଏବଂ ତାହା ହିଁ ହେବ ଶାସ୍ତ୍ରୀୟ ପରିଚୟ ସୁରକ୍ଷାର ଏକମାତ୍ର ବାଟ।
ହେଲେ ଦେଖିବାର କଥା ହେଉଛି, କେନ୍ଦ୍ର ସରକାର ଓଡ଼ିଶୀ ସଙ୍ଗୀତକୁ କେତେ ଶୀଘ୍ର ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରୁଛନ୍ତି। କ୍ୟାମେରାମ୍ୟାନ୍ ବିଶ୍ୱଜିତ ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।